ଆଜିର ରେସିପି ଦହି ବୁନ୍ଦି ମୁଁ କେମିତି ବନେଇଲି ଆପଣମାନଙ୍କୁ କହୁଛି। ପ୍ରଥମେ କିଛି ବେସନ ନେଲି, ସେଥିରେ ପାଣି ଆଉ ଲୁଣ ଟିକେ ଦେଇ ଭଲସେ ଗୋଳେଇ ଦେଲି। ତାପରେ ଗୋଟେ ଛଣା ସାହାଯ୍ୟରେ ସେ ଗୋଳାକୁ ଦେଇକରି ମୁଁ ବୁନ୍ଦିଆ ପ୍ରସ୍ତୁତ କଲି। ବୁନ୍ଦିଆ ସବୁ ଛାଣି ହେଇସାରିଲା ପରେ ଗୋଟେ ପାତ୍ରକୁ ମୁଁ କାଢ଼ିଦେଲି। ତାପରେ ଅନ୍ୟ ଗୋଟେ ପାତ୍ରରେ ପାଣି ଗରମ କରି ଆମର ଛଣା ହେଇଥିବା ବୁନ୍ଦିଆ ଗୁଡ଼ିକୁ ସେଥିରେ ପକାଇ 5 ମିନିଟ୍ ଭିଜେଇ ରଖିଲି। 5 ମିନିଟ୍ ଭିଜି ସାରିଲା ପରେ ଗୋଟେ ଛଣା ସାହାଯ୍ୟରେ ତାକୁ ଗୋଟେ ପାତ୍ରକୁ କାଢ଼ିଦେଲି। ତାପରେ ଗୋଟେ ପାତ୍ରରେ ଦହି ଆଉ ଟିକେ ପାଣି ଦେଇକି ତାକୁ ଭଲସେ ଗୋଳେଇ ଦେଲି। ତାପରେ ଟିକେ ଲୁଣ ଦେଲି, ତାପରେ ଟିକେ ଆମର ବିଟ ଲୁଣ ଦେଲି, ତାପରେ ଆମର ଭଜା ଜିରା ଲଙ୍କା ଗୁଣ୍ଡ ଟିକେ ଦେଲି, ତାପରେ ଆମର ଗୋଲମରିଚ ଗୁଣ୍ଡ ଟିକେ ଦେଲି, ତାପରେ ଚିନି ଟିକେ ଦେଇ ଭଲସେ ତାକୁ ଗୋଳେଇ ଦେଲି। ତାପରେ ଆମର ଭିଜା ହେଇଥିବା ବୁନ୍ଦିଆ ସବୁ ସେଥିରେ ମିଶାଇ ଦେଲି। ଭଲସେ ମିଶିଗଲା ପରେ ଆମେ ବର୍ତ୍ତମାନ ଗୋଟେ ବଢ଼ିଆ ଛୁଙ୍କଟେ ମାରିବା। ଅଳ୍ପ ଟିକେ ତେଲ ଦେଲି, ତାପରେ ଦୁଇଟା ଶୁଖିଲା ଲଙ୍କା ପକାଇଲି, ଟିକେ ସୋରିଷ ଦେଲି, ତାପରେ ଟିକେ ଆମର ଭୃସଙ୍ଗ ପତ୍ର ଦେଇ ତାକୁ ବଢ଼ିଆ ଛୁଙ୍କଟେ ମାରିଦେଲି। ବଢ଼ିଆ ଦେଖାଯାଉଛି। ଆଉ ତାପରେ ଟିକେ ଧନିଆ ପତ୍ର କାଟି ସେଥିରେ ପକାଇଦେଲି। ଆମର ପ୍ରସ୍ତୁତ ହେଇଗଲା ଦହି ବୁନ୍ଦି। କେମିତି ହେଇଛି?